ପାୱାର ତରଫରୁ ବ୍ୟାଡମିଣ୍ଟନ ଟୁର୍ନାମେଣ୍ଟ ଖେଳ ଆୟୋଜନ ହୋଇଥିଲା। ଆଜି ରାୟଗଡ଼ା ସହରରେ ଇଣ୍ଡୋର ଷ୍ଟାଡିୟମରେ ମା ମଝି ଘରିଆଣୀ ଚତୁର୍ଥ ଇଣ୍ଟ୍ରା ଟାଟା ପାୱାର ତରଫରୁ ବ୍ୟାଡମିଣ୍ଟନ ଟୁର୍ନାମେଣ୍ଟ 2022 ଆରମ୍ଭ ହୋଇଥିଲା। ଟାଟା ପାୱାର ରାୟଗଡ଼ା କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ନାରାୟଣ ନାୟକଙ୍କୁ କୃତ୍ତିବାସ ସ୍ୱାଇଁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ନାରାୟଣ ନାୟକ ଫିତା କାଟି, ଦୀପ ପ୍ରଜ୍ୱଳନ କରି, ନଡ଼ିଆ ଭାଙ୍ଗି ପ୍ରତିଯୋଗିତା ଆରମ୍ଭ କରିଥିଲେ। ରାୟଗଡ଼ା, ଜୟପୁର, ପାରଳାଖେମୁଣ୍ଡି, ବିଷମକଟକ, ମୁନିଗୁଡ଼ା, କୋରାପୁଟ ଟାଟା ପାୱାର ଅଫିସ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଟାଟା ପାୱାର କର୍ମଚାରୀମାନଙ୍କ ମଧ୍ୟରେ ଥିବା 16ଟି ପ୍ରତିଯୋଗିତା ଖେଳାଳିମାନଙ୍କ ମଧ୍ୟରେ ଖେଳ ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ଟାଟା ପାୱାର କର୍ମଚାରୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।